ବିରତି ପରେ ସ୍ୱାଗତ। ସେବାର ଅନ୍ୟ ନାମ ଶାନ୍ତି ଦେବୀ। ସମାଜ ସେବାରେ ହିଁ ତାଙ୍କୁ ମିଳେ ଶାନ୍ତି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହକୁ ବିରୋଧ ହେଉ କି ଶିକ୍ଷା, ନିରନ୍ତର ଭାବେ ସେ କାର୍ଯ୍ୟ କରି ଆସୁଛନ୍ତି। ଲୋକଙ୍କୁ ସଚେତନ କରିବା ସହିତ ଅନ୍ଧବିଶ୍ୱାସ, କୁସଂସ୍କାର ବିରୋଧରେ ସେ ଦୃଢ଼ତାର ସହିତ ଠିଆ ହୋଇଛନ୍ତି। ଶେଷରେ ତାଙ୍କ ସେବା ସଂଘର୍ଷକୁ ମିଳିଛି ସମ୍ମାନ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଶାନ୍ତି ଦେବୀଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେବା ସମାଜ ନାମରେ ଏକ ସଂସ୍ଥା ଗଠନ କରିଥିଲେ ଶାନ୍ତି ଦେବୀ। ଏହାରି ମାଧ୍ୟମରେ ସେ ଶିଶୁ ଓ ବାଳିକାମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିଆସୁଛନ୍ତି। 1994 ମସିହାରେ ଶିଶୁ ଏବଂ ମହିଳା ବିକାଶ ପାଇଁ ବିଭିନ୍ନ ସମ୍ମାନ ମଧ୍ୟ ସମ୍ମାନିତ ହୋଇଛନ୍ତି ସେ। ତାଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। କେମିତି ଥିଲା ତାଙ୍କ ସଂଘର୍ଷମୟ ଯାତ୍ରା, ସେ ସମ୍ପର୍କରେ ଶାନ୍ତି ଦେବୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ।
ଆମ ସହ ରହିଛନ୍ତି ପଦ୍ମଶ୍ରୀ ଶାନ୍ତି ଦେବୀ। ନିଜ ସେବା ଓ ସଂଘର୍ଷକୁ ନେଇ ଆଜି ସେ ଭାରତର ପଦ୍ମଶ୍ରୀ ଉପାଧି ପାଇବାର ଯୋଗ୍ୟ ହୋଇଛନ୍ତି ଏବଂ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି, ଯାହାଙ୍କ ପାଖକୁ ଶୁଭେଚ୍ଛାର ଅନେକ ସୁଅ ଛୁଟୁଛି। ତେବେ ସିଧା ଆମ ପାଖରେ ରହିଛନ୍ତି ଶାନ୍ତି ଦେବୀ। ସିଧାସଳଖ ଜାଣିବା ଯେ ସେ ପଦ୍ମଶ୍ରୀ ଉପାଧି ପାଇ କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ସେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଅପା। ଆପଣ କ'ଣ କହିବେ, ଆପଣଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ଉପାଧି ପାଇଲେ। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ବି ଜଣାଇବି। ଆପଣ କେତେ ଖୁସି ଅଛନ୍ତି ଆପଣ ପଦ୍ମଶ୍ରୀ ପାଇବା ପରେ?
ଇଏ ସରକାରଙ୍କର ଯେଉଁ ପଦ୍ମଶ୍ରୀ ଉପାଧି, ସେ ଯେଉଁ ଆମକୁ ଏତେ ଲୋକଙ୍କ ଭିତରୁ ବାଛିକି ଦେଲେ, ସେଥିପାଇଁ ମୁଁ ମୋର ଅତ୍ୟନ୍ତ ମାନେ ହୃଦୟର କୃତଜ୍ଞତା ଜଣାଉଛି ସମସ୍ତଙ୍କୁ, ଭାରତ ସରକାରଙ୍କୁ ଏବଂ ଯେଉଁମାନେ ୟାକୁ ମୋତେ ମନୋନୀତ କରିଛନ୍ତି ସେମାନଙ୍କୁ, ସମସ୍ତଙ୍କ ପାଖରେ ମୁଁ ମୋର ଗଭୀର କୃତଜ୍ଞତା ଜଣାଉଛି।
ଆପଣଙ୍କର କୋଉ କାର୍ଯ୍ୟ ବା କୋଉ କାମକୁ ନେଇକି ଆପଣଙ୍କୁ ପଦ୍ମଶ୍ରୀ ଉପାଧି ଦେଲେ?
କେଜାଣି କୋଉ କାମକୁ ଦେଇକି ଦେଲେ, କିନ୍ତୁ ଗୋଟେ ଜାଗାରେ ସେ ଯେତେବେଳେ ପଦ୍ମଶ୍ରୀ ଉପାଧି ମୋତେ ଦେଲେ, ସେ ଗୋଟେ କାଗଜରେ ବା ଗୋଟେ ଖାତାରେ, ଖାତା ନାହିଁ, ଗୋଟେ ଇଏ ତାଙ୍କର ଯେଉଁଥିରେ ଦେଲେ ସେ ସେଥିରେ ଗୋଟେ ଜାଗାରେ ଲେଖା ହେଇଥିଲା ଯେ ଆପଣଙ୍କର ୟସ୍ ପାଇଁ ଯେଉଁ ଇରାଡିକେସନ କରିଛନ୍ତି, ସେଇଟା ପାଇଁ ଆମମାନେ ଭାରି ଆନନ୍ଦ, ମାନେ ସେଇଥିପାଇଁ ଭାରି ଆମେ ଖୁସି ବ୍ୟକ୍ତ କରୁଛୁ। ଯେଉଁ ୟସ୍ ଇରାଡିକେସନ ହେଲା, ମୁଁ ଯେଉଁ 1952-53 ମସିହାରେ ଯେଉଁ 3-4 ବର୍ଷ କାମ କଲି, ସେ ଅଞ୍ଚଳରୁ ଯେଉଁ ୟସ୍ ଇରାଡିକେସନ ହେଇଗଲା, ସେଇଟାକୁ ଗୋଟେ ଜାଗାରେ ଲେଖା ହେଇଥିଲା, କୋଉଠି ଦେଖିଛି ମୁଁ, ତାପରେ ଆଉ ପାଉନି ସେ କାଗଜଟା କୋଉଠି ଅଛି, କୋଉ ଖାତାରେ କି ଲଫାପାରେ କି କୋଉଥିରେ ଗୋଟେ ରହିଛି, ଲେଖା ହେଇଛି ସେଥିରେ ଖୁବ ଛୋଟ ଛୋଟ ଅକ୍ଷରରେ, ୟସ୍ ଇରାଡିକେସନ ସକାଶେ ଆପଣଙ୍କୁ ସମ୍ମାନିତ କରାଯାଉଛି ବୋଲି ଲେଖା ହେଇଛି।
ଆଚ୍ଛା, ଆପଣ ଗଲେ ପଦ୍ମଶ୍ରୀ ଦେବା ପୂର୍ବରୁ ସେଠି ବିରାଟ ଲୋକମାନେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ଥିଲେ। ଆପଣ କାହା କାହା ସହିତ ସାକ୍ଷାତ ହେଲା, କାହା ସହିତ କଣ ସବୁ କହିଲେ?
ଯେତେବେଳେ ଆମେ ସମସ୍ତେ ଏକାଠି ଠିଆ ହେଇକିରି କଥାବାର୍ତ୍ତା କରୁଥିଲୁ ବା ଇଏ କରୁଥିଲୁ, ସେତେବେଳେ ପ୍ରଧାନମନ୍ତ୍ରୀ ମୋତେ ଆସିକି ପଚାରିଥିଲେ, ଆପଣଙ୍କ ଦେହ କେମିତି ଅଛି? ମୁଁ କହିଲି ଭଲ ଅଛି।
ଆଚ୍ଛା, କଣ ବାର୍ତ୍ତା ଦେବେ ସମାଜକୁ, କଣ ବାର୍ତ୍ତା ଦେବେ?
ସମାଜକୁ କଣ ବାର୍ତ୍ତା ଦେବି? ସମାଜ ଦେଖି ଚାହିଁ, ବର୍ତ୍ତମାନର ପରିସ୍ଥିତିକୁ ଚାହିଁକି ସମାଜ ଚଳିବା ଦରକାର। ସମାଜର ଲୋକମାନେ ଯେଉଁମାନେ ସାମାଜିକ କାମ କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଚାହିଁ ଦେଖିକି ଦେଶର, ଦୁନିଆର ପରିବେଶର ଅବସ୍ଥା ବ୍ୟବସ୍ଥା ଦେଖିକିରି ସେଇ ଅନୁସାରେ ନିଜକୁ ଖାପ ଖୁଆଇକରି ଚଳିବା ଦରକାର। ଯେମିତି କୌଣସି ରକମ ଅନ୍ୟାୟ ଅତ୍ୟାଚାର, କୌଣସି ରକମ ବିଭ୍ରାଟ, କୌଣସି ରକମ ଅସୁବିଧା ସୃଷ୍ଟି ନ ହେବ, ଦେଶରେ ଶାନ୍ତି ବିରାଜିବ, ଶାନ୍ତି ବିରାଜ କରିବ, ସମସ୍ତେ ସୁଖରେ ରହିବେ, ଭଲରେ ରହିବେ, ସେଇ କଥା ଚିନ୍ତା କରିକି ସମସ୍ତେ କାମ କରିବା ଦରକାର।
ଆଉ ଗୋଟେ କଥା କହିବେ, ଆପଣଙ୍କର ଯୋଉ ସଂଘର୍ଷ ବା ସେବା ମନୋଭାବ କେବେଠାରୁ ଆରମ୍ଭ ହେଲା, କେମିତି ଥିଲା ସେ ସେବା ଆଉ ସଂଘର୍ଷ କାମଟା?
ସେବାରେ ତ ସଂଘର୍ଷ ନାହିଁ, ସେବା ସହିତ ମନ, ସେବା ତ ଗୋଟେ ଆନନ୍ଦଦାୟକ ଜିନିଷ। ସେବା କରିବା ଗୋଟେ ଆନନ୍ଦଦାୟକ ଜିନିଷ, ସେଥିରେ ସଂଘର୍ଷ ନାହିଁ। ଆମେ ଇଚ୍ଛା, ମୁଁ ଯିଏ ଇଚ୍ଛା କରିବ ସେ ସେବା କରିବ, ଯିଏ ଇଚ୍ଛା ନ କରିବ ସେବା ନ କରିବନି। ସେବା ପାଇଁ କାହାକୁ ଜୋର ଦିଆଯାଏନି।
ଏଇଟା
ଆପଣ ପ୍ରଥମେ କୋଉଠୁ ଆରମ୍ଭ ହେଲା ଆପଣଙ୍କର ଏଇ ସମାଜ ସେବା କାମ କରିବା, ଆଉ କେମିତି ଥିଲା ସେ ଆରମ୍ଭ ସମୟର କଥା?
ପ୍ରଥମେ ଆରମ୍ଭ ହେଲା ସେଇଠି ଶଙ୍ଖଳପଦରେ। ଆମେ ଆସିକି ରହିଲୁ ରାୟଗଡ଼ା ପାଖରେ, ରାୟଗଡ଼ାର ତେରବାଲି ଷ୍ଟେସନଠୁ 1.5 ମାଇଲ ଦୂର ପଶ୍ଚିମକୁ ଗୋଟେ ପାହାଡ଼ ଜାଗାରେ, ପାହାଡ଼ ପାଖରେ, ପାହାଡ଼ରୁ ଟିକିଏ ଦୂରରେ ଗୋଟେ ଛୋଟିଆ ଗାଁ, 7ଟା ଘର ଥିଲା। ସେଇ ଘରେ ଆମେ ରହିକିରି ସେଇଠି ପ୍ରଥମେ ଆରମ୍ଭ କଲୁ। ପ୍ରଥମେ ୟସ୍ ଚିକିତ୍ସା କଲୁ। ସେଇ ଅଞ୍ଚଳରେ ବହୁତ ୟସ୍ ବୋଲି ଗୋଟେ ରୋଗ ଅଛି ଥିଲା। ସେଇଟା ସେ ଘା ଭଳିଆ, କାଛୁ ଭଳିଆ ବଡ଼ ବଡ଼ ହେଇକି ବାହାରିଯିବ, ସେ ଆଉ ଶୁଖିବନି, କୌଣସି ଔଷଧ କାଟୁ କରିବନି, ମରିଯିବ ଲୋକ। ସେଥିରେ ମରିଯାଉଥିଲେ ଲୋକମାନେ ସବୁ। ୟସ୍ ବହୁତ ବ୍ୟାପିଥିଲା। ସେଇ ରୋଗଟାକୁ ଚିକିତ୍ସା କରିବା ପାଇଁ ଆମେ ସେଠି ରହିଲୁ। ସେଠି ମୁଁ 3 ବର୍ଷ 4 ବର୍ଷ ରହିଲି, ସେଇ ରୋଗ ହିଁ ଚିକିତ୍ସା କଲୁ। ସେଥିରେ ସେ ଅଞ୍ଚଳରେ ୟସ୍ ରୋଗ ପୁରା ଚାଲିଗଲା, ଆଉ ନାହିଁ ସେ ଅଞ୍ଚଳରେ ଏବେ ୟସ୍। ଆଉ କୁଷ୍ଠ ରୋଗଟା ତ ସବୁଆଡ଼େ ଅଛି। ଆମେ କୁଷ୍ଠ ରୋଗ ଚିକିତ୍ସା କରୁଛୁ। କୁଷ୍ଠରୋଗୀର ଯେତିକି ହେଇଛି ସେତିକି ରହିଯିବ। ଔଷଧ ଖାଇଲେ, ଚିକିତ୍ସାରେ ରହିଲେ ଯେତିକି ବଢ଼ିଛି ସେତିକି ବଢ଼ିବ, ଆଉ ବେଶୀ ବଢ଼ିବ ନାହିଁ।
କହିବେ, ଯୋଉ ଝିଅ ପିଲାମାନଙ୍କୁ ସଚେତନ କରିବା, ବାଲ୍ୟ ବିବାହ କଥା କୁହାଯାଉଥିଲା, ସେଇ ସବୁ କେମିତି ଥିଲା ଆପଣଙ୍କର ଯୋଉ ଯେତେବେଳେ ସମାଜର ଉନ୍ନତି ପାଇଁ ଆପଣ
ମୁଁ ଆରମ୍ଭ କଲାବେଳେ ସେତେବେଳେ ନା ପାଠ ଥିଲା ନା କାଠ ସାଠ ଥିଲା, ଖାଲି ଆଦିବାସୀ ଇଏରେ ବି ଛୋଟ ଛୋଟ ଝିଅମାନଙ୍କୁ ବି ବାହା କରିଦେଉଥିଲେ। ପିଲାମାନଙ୍କୁ ଶିକ୍ଷିତ କରିକିରି ଆମେ ଅନେକ ସେ ଇମ୍ଫାରେ ଯେତେବେଳେ ପ୍ରଥମେ ତାଙ୍କର ଆରମ୍ଭ ହେଲା କାରଖାନା, ଆମର ମୋ ପାଖରୁ ଅନେକ ଗୁଡ଼ା ପିଲା ପାଠ ପଢ଼ିକିରି ଯାଇକି ସେଠି ଚାକିରି କରୁଥିଲେ, ଚାକିରି ପାଇଲେ।
ବର୍ତ୍ତମାନ ଯୋଉ କେତେ ପିଲା ଅଛନ୍ତି ଆପଣଙ୍କ ଠାରୁ ଶିକ୍ଷାଦାନ ପାଉଛନ୍ତି ବା ଅନ୍ୟାନ୍ୟ ଯୋଉ ସମାଜ ସେବା ଉପରେ ଆପଣ ଇଏ କରୁଛନ୍ତି, କେତେ ଜଣ ଏବେ ଅଛନ୍ତି ବର୍ତ୍ତମାନ?
କେତେ ଜଣ ଅଛନ୍ତି ଏଠି? ଏଠି ଆମର କେତେ ଜଣ, 30 ଜଣ ନା 35 ଜଣ ନା କେତେ ଜଣ ଅଛନ୍ତି। ତାପରେ ଏଠୁ ଲିମାବଡ଼ା 1.5 ମାଇଲ ଦୂରରେ ଲିମାବଡ଼ାରେ ଗୋଟେ ଆଦିବାସୀ ହଷ୍ଟେଲ ଅଛି, ଝିଅମାନେ ସେଠି ରହିକି ପାଠ ପଢ଼ନ୍ତି। 100 ସେଠି ତାର କାପାସିଟି, 100 ପିଲା ବି ରହିଥିଲେ।
ଆଗକୁ କଣ ଲକ୍ଷ୍ୟ ରହିଛି?
ଆଗକୁ କିଛି ଲକ୍ଷ୍ୟ ଆଉ କ'ଣ ରହିବ? ଲକ୍ଷ୍ୟ କିଛି ଚାଲିଛି, ଏ ଅନୁଷ୍ଠାନ ତ ଚାଲିଛି, ଆକୁ ବଢ଼େଇବାର କିଛି ତ ଆଉ ଇଏ ନାହିଁ। ସରକାରଙ୍କ ପାଖରୁ ଟଙ୍କା ମିଳିବାର ଆଉ ସମ୍ଭାବନା ନାହିଁ ବେଶୀ, କି ଆକୁ ବଢ଼େଇବା ପାଇଁ ଆଉ କୌଣସି ରକମ ବ୍ୟବସ୍ଥା ବି କରିବା ଆମ ପକ୍ଷରେ ସମ୍ଭବ ନୁହେଁ, କାହିଁକିନା ଆମର ଇଏର କ୍ଷମତାର ବାହାରେ ଏଗୁଡ଼ା। ଏଇ 6ଟା ଅନୁଷ୍ଠାନ ଚଲେଇଲା ବେଳକୁ 5ଟା, 3ଟା ଶିଶୁ ଯତ୍ନ ଅନୁଷ୍ଠାନ, 2ଟା, ଗୋଟେ ହଷ୍ଟେଲ ଏବଂ ଗୋଟେ ସ୍କୁଲ, ୟାକୁ ଚଲେଇବା ପାଇଁ ଜଣେ ସେକ୍ରେଟାରୀଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି। ଆଉ ସେ ପରିଶ୍ରମ ଅନୁସାରେ ଆଉ ଅଧିକ ଆମେ ବଢ଼େଇବାକୁ ଚାହୁଁନୁ। ଏଇଟା କେମିତି ସ୍ଥାୟୀ ହେଇକି ରହିବ, ଏ କାମ କେମିତି ଠିକ ଭାବରେ ଚାଲିବ, ଭଲରେ ଚାଲିବ, ଭଲରେ ପିଲାମାନେ ପଢ଼ିବେ, ବଡ଼ ହେଇକି ବାହାରିବେ ଭଲ ଶିକ୍ଷା ପାଇକରି, ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ଆମେ ଆକୁ ଆଉ ବଢ଼େଇବାକୁ ଚାହୁଁନୁ।
ନିଜର କାର୍ଯ୍ୟକୁ ନେଇ ଆପଣ କେତେ ଖୁସି?
କାର୍ଯ୍ୟ ଯେତିକି ପାରିଛି କରିଛି। ମୁଁ ମୋ କାମ ପାଇଁ କେବେ ଅନୁଶୋଚନା କରେନି କି ଆଗକୁ କ'ଣ ବଢ଼ିବ ବୋଲି କେବେ ଭାବେନି। ଭଗବାନଙ୍କ ଇଚ୍ଛାରେ, ଈଶ୍ୱରଙ୍କ ପ୍ରେରଣାରେ, ତାଙ୍କର ଆଶୀର୍ବାଦରୁ ଯେତିକି ବାଟ କାମ ଯେଠୁ ଆରମ୍ଭ ହୋଇଥିଲା, ଛୋଟ ଛୋଟ ପିଲାଙ୍କୁ ପଢ଼େଇବା, ଏ କୁଷ୍ଠ ଚିକିତ୍ସା କରିବା, ସେ ଗାଁଠୁ ଆରମ୍ଭ ହୋଇଥିଲା ଶଙ୍ଖଳପଦରୁ, ସିଏ ବଢ଼ି ବଢ଼ି ଆସିକିରି ଏଠି ଏପର୍ଯ୍ୟନ୍ତ ପହଞ୍ଚିଛି ସେବା ସମାଜରେ।
ତେବେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ସେ ସୂଚନା ଦଉଥିଲେ କି ପଦ୍ମଶ୍ରୀ ପାଇଛନ୍ତି, କିନ୍ତୁ ସେ ସମସ୍ତଙ୍କ ଖୁସିରେ ସେ ଖୁସି, କିନ୍ତୁ ନିଜର କାର୍ଯ୍ୟ ହିଁ ନିଜର ସେବା ଆଉ ଧର୍ମ ବୋଲି ଯାହା ସୂଚନା ଦେଇଛନ୍ତି। ତେଣୁ ସମାଜକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି କି ସମାଜ ସଚେତନ ହେବା ଦରକାର ଏବଂ ସେବା ମନୋଭାବ କରିବା ଦରକାର, ସେବା ମନୋଭାବ ରହିବା ଦରକାର। ସେବା ହିଁ ଧର୍ମ, ସେବା ହିଁ କର୍ମ। ରାୟଗଡ଼ା ଗୁଣପୁର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।